ନମସ୍କାର, ମୁଁ ନମିତା ବରାଳ, ସ୍ମାର୍ଟ ପି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆରିସା ପିଠା ବନେଇବି। ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଆରିସା ପିଠା ପାଇଁ ମୁଁ ଏଠି ହାଫ୍ କିଲୋ ଚାଉଳ ନେଇଛି। ଚାଲନ୍ତୁ ଆମେ ୟାକୁ 3 ଘଣ୍ଟା ପାଣିରେ ବତୁରେଇ ଦେବା। ଆମେ ୟାକୁ ପାଣିରେ ବତୁରେଇ ଦେବା। ଚାଉଳକୁ ଘଣ୍ଟାଟେ ଛାଇରେ ଶୁଖେଇ ଦେଉଛି। ଖରାରେ ଶୁଖେଇବେନି, ଖରାରେ ଶୁଖେଇଲେ ପାଉଡ଼ର ହେଇଯିବ ବେଶୀ ଆଉ ପିଠା ଭଲ ହେଇପାରିବନି। ଓ ଛାଇରେ ଶୁଖେଇଦେବେ ଘଣ୍ଟାଟେ ଖଣ୍ଡେ, ଶୁଖିଗଲେ ତାକୁ ପାଉଡ଼ର ବନେଇଦେବେ। ଆରିସା ପିଠା ପାଇଁ ମୁଁ ଯେଉଁ ଚାଉଳ ନେଇଥିଲି ହାଫ୍ କିଲୋ, ତାକୁ ଏଠି ମୁଁ ପାଉଡ଼ର କରିନେଇଛି। 250 ଗ୍ରାମ ଗୁଡ଼, ରାଶି ଆଉ ସୋମ ଦରକାର। ମୁଁ ଏଠି ଗୁଡ଼କୁ ଅବିକା ପାଗ କରିବା ପାଇଁ ଢାଳି ଦେଇଛି। ଦେଖନ୍ତୁ, ଗୁଡ଼ ଅବିକା ପାଗ ହେଉଛି। ଯେପର୍ଯ୍ୟନ୍ତ ପାଗ ନ ହେଇଛି ତାକୁ ଆମେ ଏମିତି ଚଲାଉଥିବା। ଯେପର୍ଯ୍ୟନ୍ତ ପାଗ ନ ହୋଇଛି ସେ ପର୍ଯ୍ୟନ୍ତ ଏମିତି ଚଲାଉଥିବା। ପାଗ ହେଇଗଲା ନା ନାହିଁ ଆମେ ଏମିତି ଟେଷ୍ଟ କରିବା। ଗୁଡ଼ ପାଗ ହେଇଗଲାଣି, ଏବେ ଚାଉଳକୁ ଢାଳିଦେବା। ଏମିତି ଅଳ୍ପ ଅଳ୍ପ କରିକି ତାକୁ ଢାଳିବେ, ଯାହାକି ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଅବିକା ଆରିସା ପିଠାକୁ କେମିତି ଗୁଡ଼ରେ ଜନ୍ତୁଛି ଚାଉଳକୁ। ଜନ୍ତୁଣି ଆମର ରେଡ଼ି ହେଇଗଲା। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଜନ୍ତୁଣି ଥଣ୍ଡା ହେଇଗଲେ ଆମେ ଏବେ ତାକୁ ଗୋଲ ଗୋଲ କରି ରଖିନେବା। ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏବେ ୟାକୁ ଆମେ ଛାଣି ନେବା। ତାକୁ ଲୋ ଫ୍ଲେମ୍ରେ ଛାଣିବେ।
ଦେଖନ୍ତୁ, ଆରିସା ପିଠା ଗୁଡ଼ିକ ଫୁଲି ଆସିଲାଣି। ଆକୁ ଆମେ ଯଦି ପୂଜା ପର୍ବରେ କରିବାକୁ ଚାହିଁବେ, ତାହେଲେ ଆକୁ ଘିଅରେ କରିପାରିବେ। ନହେଲେ ଏମିତି ତେଲରେ ବି ଆପଣ ଛାଣିପାରିବେ। ପିଠା ଗୁଡ଼ିକ ଆମର ହେଇଗଲାଣି, ଏବେ କାଢ଼ି ନେବା। ଆମର ଏବେ ଆରିସା ପିଠା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆଉ ବହୁତ ସୁନ୍ଦର କଲର୍ ବି ଆସିଛି।